ପଶ୍ଚିମ ଓଡ଼ିଶା ସମ୍ପର୍କରେ ଯଦି କିଏ କହିବ, ସେଠିକାର ଆଦିବାସୀ ନେତୃତ୍ୱ କହିବ, ସେଠିକାର ଦଳିତ ନେତୃତ୍ୱ କହିବ। ଏଇ ଯେଉଁ ମାନେ ଆମେ ଯେତେ ସବୁ ଉଚ୍ଚ ବର୍ଣ୍ଣର ଲୋକ, ଯେଉଁମାନେ ଆମେ ଏଇପଟୁ ହିଁ ଯାଇଛୁ, ସମସ୍ତଙ୍କର ମୂଳ ଦେଖିବେ, କିଏ ରାମଚନ୍ଦ୍ରପୁର ଶାସନରୁ ଯାଇଛି, କିଏ ବଳଭଦ୍ରପୁର ଶାସନରୁ ଯାଇଛି। କଟକ ପୁରୀରୁ ନଅଙ୍କ ଦୁର୍ଭିକ୍ଷ ଏବଂ ତାର ଆଖପାଖ ସମୟରେ ହିଁ ବ୍ରାହ୍ମଣମାନଙ୍କର ମାଇଗ୍ରେସନ୍ ହେଇଛି ପଶ୍ଚିମ ଓଡ଼ିଶାକୁ। ସେମାନେ ଆଜି କହୁଛନ୍ତି କୋଶଳ କଥା। ଆଜ୍ଞା, ଠିକ୍ ହେଇଥିବ। ମାନେ ଦେଖନ୍ତୁ, ଶୋଷଣ ଯଦି ହେଉଛି ବା ଅବହେଳା ଯଦି ହେଉଛି, ସେଥିପାଇଁ କି ପ୍ରକାରର ପଦକ୍ଷେପ ସେମାନଙ୍କୁ ଆଜି ଭୁଲ ବୋଲିକିରି ଯିଏ କହୁଛି, ତାଠୁ ଭଳି ବଡ଼ କୁଳାଙ୍ଗାର ଆଉ କେହି ନାହାନ୍ତି। ତମକୁ ସମ୍ବଲପୁରରୁ ବାରମ୍ବାର ଲୋକ ବିଧାୟକ କରିକି ପଠେଇଛନ୍ତି, ତମେ ମନ୍ତ୍ରୀ ଆସନରେ ବସିଥିଲ, ତମେ ବିରୋଧୀ ଦଳ ନେତା ଆସନରେ ବସିଥିଲ, କ'ଣ କରିଥିଲ ତାର ହିସାବ ଦିଅ। ଭାଷଣ କ'ଣ ଦେଉଛ? ଉପେକ୍ଷା କରାହେଉଛି, ଶୋଷଣ କରାହେଉଛି। ସେ ଶୋଷଣକାରୀଙ୍କ ଭିତରେ ତମେ ତ ଅଛ ନା। ଓଡ଼ିଶାରେ ତ ତମ ଦଳର ଶାସନ ଚାଲିଛି, ହିସାବ ଦିଅ। କାହାକୁ କହୁଛ ଶୋଷକ ବୋଲି? କାହାକୁ କହୁଛ? ନିଜେ ତ ତମେ ସେ ଶୋଷକ ଗୋଷ୍ଠୀରେ ତମେ ଅଛ। ତମେ ବିଜେଡ଼ି ବିଜେପି ସରକାରରେ ମନ୍ତ୍ରୀ ଥିଲ, ତମେ ବିଜେପିର ବିରୋଧୀ ଦଳ ନେତା ଥିଲ, ତମେ ଆଜି ତମ ଦଳ ଶାସନ କରୁଛି, ତମେ ସେଠି ବରିଷ୍ଠ ବିଧାୟକ ହେଇକରି ବସିଛ। କାହାକୁ ଦୋଷ କାହାକୁ ଦେଉଛ? ନିଜେ ଉତ୍ତର ରଖ। ଯିଏ ଉତ୍ତର ରଖିବା କଥା ସିଏ ଏଠି ଅନ୍ୟମାନଙ୍କୁ ଅଭିଯୋଗ କରୁଛି। ଆଜ୍ଞା, ଜୟନାରାୟଣ ମିଶ୍ର ଯାହା କହୁଛନ୍ତି ବା କରୁଛନ୍ତି, ସେଇଟାକୁ ଆପଣ ଜଣେ ବ୍ୟକ୍ତିର ମତ ବୋଲିକି ହିଁ ଭାବୁଛନ୍ତି। ଜୟନାରାୟଣ ମିଶ୍ର ଯାହା କହୁଛନ୍ତି ବା କରୁଛନ୍ତି, ତା ପଛରେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମର୍ଥନ ଅଛି। ଜୟନାରାୟଣ ମିଶ୍ର କାହିଁକି କହୁଛନ୍ତି ଯେ ଓଡ଼ିଶା ଦୁଇ ଭାଗ? କାରଣ RSS ଓଡ଼ିଶାକୁ ଦୁଇଟା ପ୍ରାନ୍ତରେ ବିଭାଜିତ କରିଛି, ପୂର୍ବ ପ୍ରାନ୍ତ ଏବଂ ପଶ୍ଚିମ ପ୍ରାନ୍ତ। ତେଣୁ ସେ ଅନୁସାରେ ଆପଣ ଯଦି ମାନେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ, ଓଡ଼ିଶାକୁ ତିନିଟା ପ୍ରାନ୍ତ କ'ଣ ପାଇଁ କରୁଛନ୍ତି? ଚାରିଟା ପ୍ରାନ୍ତ କରୁନାହାନ୍ତି? ତେଣୁ ଓଡ଼ିଆ ଅସ୍ମିତାର କଥା ଯେଉଁମାନେ କହୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ, ଓଡ଼ିଶାକୁ ଏକ କରିକିରି ଦେଖିବାକୁ ସେମାନେ ଚାହୁଁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଜୟନାରାୟଣ ମିଶ୍ର ଯେଉଁ ପ୍ରସଙ୍ଗ କହିଲେଣି, ଯେଉଁ କଥାକୁ ଉଠେଇଲେଣି, ଇତିମଧ୍ୟରେ ତ ସେ ବାରମ୍ବାର ସେ କଥା କହିଲେଣି। ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି? ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ନିଜର କିଛି ଅଫିସିଆଲ ମନ୍ତବ୍ୟ ଦେଲାଣି ଯେ ଆମେ ଜୟନାରାୟଣ ମିଶ୍ରଙ୍କ ସହିତ ଏକମତ ନୋହୁ, ଏ କଥା ଭାରତୀୟ ଜନତା ପାର୍ଟି କହିଲେଣି? ତାଙ୍କୁ ତ କ'ଣ Z+ ସୁରକ୍ଷା ଦେଇଦେବେ? ମୋତେ ଲାଗୁଛି ସେ ମୁଖ୍ୟମନ୍ତ୍ରୀଠୁ ଅଧିକ ସୁରକ୍ଷା ଦରକାର ବର୍ତ୍ତମାନ, କାରଣ ସେ ଆଉ ଗୋଟେ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ହେଇଯିବେ ମନେ ମନେ। ଜୟନାରାୟଣ ବାବୁଙ୍କୁ ଲାଗିଲାଣି ଯେ ସେ ଯେହେତୁ ଏପଟେ ମନ୍ତ୍ରୀ ହେଇପାରିବେନି, ତାଙ୍କୁ ବୋଧେ ବିଜେପି ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପ୍ରାନ୍ତ କରିକି ତାଙ୍କୁ ସେଠି ବୋଧେ ମୁଖ୍ୟମନ୍ତ୍ରୀ କରିବ, ସେଇ ଉଦ୍ଦେଶ୍ୟରେ ବୋଧେ ସେ କହୁଛନ୍ତି। ଏବଂ ୟା ପଛରେ ମୁଁ ବିଲକୁଲ ମାନିବାକୁ ପ୍ରସ୍ତୁତ ନୁହଁ ଯେ ଏଇଟା କେବଳ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଏଜେଣ୍ଡା। ଭାରତୀୟ ଜନତା ପାର୍ଟି ଏବଂ RSS ଓଡ଼ିଶାକୁ ବିଭାଜିତ କରିବାର ଗୋଟେ ଏଜେଣ୍ଡାକୁ ନେଇକରି କାମ କରୁଛନ୍ତି, ଏଇଟା ସ୍ପଷ୍ଟ ହେଇଛି। ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ସୁଚିନ୍ତିତ ଭାବରେ ସେ ଦେଇଛନ୍ତି। କେହି ଜଣେ କହୁଥିଲା ଯେ ତାଙ୍କର ଦେହ ଭଲ ନାହିଁ, ସେ କହିଦେଉଛନ୍ତି, ବିଲକୁଲ ନୁହଁ। ଏବଂ ସେ ଯାହା କହୁଛନ୍ତି ତାଙ୍କର ନିଜର ସେ କୁହନ୍ତୁ। ସେ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ଆନ୍ଥେମ୍ ଭାବରେ ଗୃହୀତ ହେଲା, ଶରତ କର ଯେତେବେଳେ ବାଚସ୍ପତି ଥିଲେ, ସେତେବେଳେ ଜୟନାରାୟଣ ମିଶ୍ର ମନ୍ତ୍ରୀ ଥିଲେ କି ନାହିଁ? ବିଧାନସଭାରେ ସେତେବେଳେ ସେ ଥିଲେ କି ନାହିଁ? ବିଧାନସଭାରେ ସେ ତାକୁ ବିରୋଧ କରିଥିଲେ? ନରସିଂହ ବାବୁ ତାକୁ ବିରୋଧ କରିଥିଲେ? ଏବଂ ଉତ୍କଳ ଶବ୍ଦକୁ ଆପଣ ବନ୍ଦେ ଉତ୍କଳ ଜନନୀରେ ବିରୋଧ କରୁଛନ୍ତି, କିନ୍ତୁ ଜାତୀୟ ସଙ୍ଗୀତର ଉତ୍କଳ ଶବ୍ଦ ଅଛି, ତାକୁ ବିରୋଧ କରିବେ? ଜାତୀୟ ସଙ୍ଗୀତକୁ ଅସମ୍ମାନିତ କରିପାରିବେ? ଷ୍ଟେଜ୍ ଉପରେ ମୁଖ୍ୟ ଅନେକ ସମୟରେ ସେ କୌଣସି ସମୟରେ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାହେଉଛି, ବନ୍ଦେ ଉତ୍କଳ ଜନନୀ ସହିତ ଆପଣଙ୍କର ସହମତି ଅଛି, ଅସହମତି ଅଛି, ସିଏ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଲିଗାଲି ବିଧାନସଭାରେ ଗୋଟେ ଆଇନ ଦ୍ୱାରା ଗୃହୀତ ହେଇଛି ଯେ ଏଇଟା ହେଉଛି ଷ୍ଟେଟ୍ ଆନ୍ଥେମ୍। ଗୋଟେ ରାଜ୍ୟର ସଙ୍ଗୀତକୁ, ଜାତୀୟ ସଙ୍ଗୀତକୁ ମର୍ଯ୍ୟାଦା ଦେବାକୁ, ମାନ୍ୟତା ଦେବାକୁ ଆପଣ ବାଧ୍ୟ। ଏଇଟା ହେଉଛି ରୁଲ୍, ଏଇଟା ହେଉଛି ଲ। ଆପଣ ଯଦି ସେ ଆଇନର ଅବମାନନା କରୁଛନ୍ତି, ସେ ଆପଣ ଏଗ୍ରି କରିବେ ନ ଏଗ୍ରି ନ କରିପାରନ୍ତି, ସିଏ ଅଲଗା କଥା, ଆପଣ ବିତର୍କ କରିବେ। କିନ୍ତୁ ଆଇନ କହୁଛି ଯେ ଆପଣ ଷ୍ଟେଟ୍ ଆନ୍ଥେମ୍କୁ ମର୍ଯ୍ୟାଦା ଦେଇକରି ଠିଆ ହେବାକୁ ବାଧ୍ୟ। ଆପଣ ଯଦି ଠିଆ ହେବାକୁ ଚାହୁଁନାହାନ୍ତି ବା ଠିଆ ହେଉନାହାନ୍ତି, ତାହେଲେ ଆପଣ ବେଆଇନ କାମ କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସେ ଆଇନ ଅଛି, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଶାର ନାଗରିକ ତାକୁ ମାନିବାକୁ ବାଧ୍ୟ। ଯିଏ ନ ମାନିବ ସେ ବେଆଇନ କାମ କରୁଛି।
ଏବଂ ବେଆଇନ କାମ କରୁଥିବାରୁ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର, ତାହେଲେ ସରକାର ତାଙ୍କ ସହିତ ଏକମତ ହେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଓଡ଼ିଆ ଅସ୍ମିତାର ପର୍ଦ୍ଦାଫାଶ ହେଇଯାଇଛି। ଜୟନାରାୟଣ ମିଶ୍ର ମୁଖା ଖୋଲି ଦେଇଛନ୍ତି ଭାରତୀୟ ଜନତା ପାର୍ଟିର। ବିଜେପିର ମୁଖା ସବୁଦିନ ପାଇଁ ଖୋଲିଗଲା ଜୟନାରାୟଣ ମିଶ୍ରଙ୍କର ଏ ବକ୍ତବ୍ୟ ପରେ। ଏବଂ ଜୟନାରାୟଣ ମିଶ୍ର ଖୋଲାଖୋଲି ଦେଖାଇଦେଲେ ଯେ ଓଡ଼ିଆ ଅସ୍ମିତା ହେଉଛି ଗୋଟେ ସୁଆଙ୍ଗ, ଓଡ଼ିଶାକୁ ବିଭାଜିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଭିତିରିଆ ଉଦ୍ୟମ ଆରମ୍ଭ କରିଛି।
ଓଡ଼ିଶାରେ ମିଶିବା ତାଙ୍କର ଭୁଲ ବୋଲି ସେ ଆଉ ଗୋଟେ ବକ୍ତବ୍ୟ ଦେଇଛନ୍ତି।
ଓଡ଼ିଶାରେ ମିଶିବାର ନିଷ୍ପତ୍ତି ଜୟନାରାୟଣ ମିଶ୍ର ନେଇଥିଲେ ନା ତାଙ୍କ ପରିବାର ଲୋକ ନେଇଥିଲେ କି? ଊନବିଂଶ ଶତାବ୍ଦୀରେ ଯେତେବେଳେ ସମ୍ବଲପୁରରେ ଓଡ଼ିଆ ଭାଷା ଉଚ୍ଛେଦ ପାଇଁ ବିହାର ସରକାର ନିଷ୍ପତ୍ତି ନେଲେ, ସେତେବେଳେ ସମ୍ବଲପୁରରେ ଆନ୍ଦୋଳନ ହେଇଥିଲା। ଆମର ସ୍ୱାଧୀନତା ସଂଗ୍ରାମୀମାନେ, ଆମର ଭାଷା ସଂଗ୍ରାମୀମାନେ ଆନ୍ଦୋଳନ କରିଥିଲେ। ସେମାନଙ୍କୁ ଆଜି ଭୁଲ ବୋଲିକିରି ଯିଏ କହୁଛି, ତାଠୁ ଭଳି ବଡ଼ କୁଳାଙ୍ଗାର ଆଉ କେହି ନାହାନ୍ତି। ଯେଉଁ ମହାପୁରୁଷମାନଙ୍କର ତ୍ୟାଗ ବଳିଦାନ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା ରହିଲା, ସମ୍ବଲପୁର ଓଡ଼ିଆ ଓଡ଼ିଶା ସହିତ ରହିଲା, ସେମାନଙ୍କର ନିଷ୍ପତ୍ତିକୁ ଭୁଲ ବୋଲି କହିବାକୁ ଜୟନାରାୟଣ ମିଶ୍ର କିଏ? ଜୟନାରାୟଣ ମିଶ୍ର ଗତ 20 ବର୍ଷ ହେଲାଣି ଓଡ଼ିଶାର ବିଭିନ୍ନ ପଦପଦବୀରେ ରହିଛନ୍ତି, କ୍ଷମତା ଉପଯୋଗ କରିଛନ୍ତି। ନିଜେ କ'ଣ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ? ସେ ନିଜେ ନିଜର ଦାୟିତ୍ୱ ଦିଅନ୍ତୁ। କେବଳ ବିଭାଜନ କରି ରାଜନୀତି କରିବେ, ହିସାବ ଦିଅନ୍ତୁ। ନରସିଂହ ବାବୁ ହୁଅନ୍ତୁ କି ଜୟନାରାୟଣ ମିଶ୍ର ହୁଅନ୍ତୁ, ପ୍ରଥମ କଥା ହେଲା ତ ଆମେ ଯେତେ ମିଶ୍ର, ମୁଁ ନିଜକୁ ବି ସାମିଲ କରୁଛି, କେଉଁ ମିଶ୍ରଟା ଥିଲା କି ପଶ୍ଚିମ ଓଡ଼ିଶାରେ? ସବୁଗୁଡ଼ାକ ତ ସେ ଯାଇଛ ଊନବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀରେ ତ ଏପଟୁ ମାନେ ଉପକୂଳ ଓଡ଼ିଶାରୁ ତ ପଶ୍ଚିମ ଓଡ଼ିଶାକୁ ସବୁ ବ୍ରାହ୍ମଣଙ୍କର ଗତି ସେପଟକୁ ଥିଲା। ମୂଳ ନିବାସୀ ପଶ୍ଚିମ ଓଡ଼ିଶାର ଆପଣମାନେ। ଆମେ ଯେତେ ସବୁ ମିଶ୍ର, ସୋନପୁରିଆ କି ସମ୍ବଲପୁରିଆ କି ବଲାଙ୍ଗୀରିଆ, ଆମେ କ'ଣ ମୂଳ ନିବାସୀ ପଶ୍ଚିମ ଓଡ଼ିଶାର? ଆମର ସେ ଅଧିକାର ଅଛି କହିବା ପାଇଁ? ପଶ୍ଚିମ ଓଡ଼ିଶା ସମ୍ପର୍କରେ ଯଦି କିଏ କହିବ, ସେଠିକାର ଆଦିବାସୀ ନେତୃତ୍ୱ କହିବ, ସେଠିକାର ଦଳିତ ନେତୃତ୍ୱ କହିବ। ଏଇ ଯେଉଁ ମାନେ ଆମେ ଯେତେ ସବୁ ଉଚ୍ଚ ବର୍ଣ୍ଣର ଲୋକ, ଯେଉଁମାନେ ଆମେ ଏଇପଟୁ ହିଁ ଯାଇଛୁ, ସମସ୍ତଙ୍କର ମୂଳ ଦେଖିବେ, କିଏ ରାମଚନ୍ଦ୍ରପୁର ଶାସନରୁ ଯାଇଛି, କିଏ ବଳଭଦ୍ରପୁର ଶାସନରୁ ଯାଇଛି। କଟକ ପୁରୀରୁ ନଅଙ୍କ ଦୁର୍ଭିକ୍ଷ ଏବଂ ତାର ଆଖପାଖ ସମୟରେ ହିଁ ବ୍ରାହ୍ମଣମାନଙ୍କର ମାଇଗ୍ରେସନ୍ ହେଇଛି ପଶ୍ଚିମ ଓଡ଼ିଶାକୁ। ସେମାନେ ଆଜି କହୁଛନ୍ତି କୋଶଳ କଥା। ଆଜ୍ଞା, ଠିକ୍ ହେଇଥିବ। ମାନେ ଦେଖନ୍ତୁ, ଶୋଷଣ ଯଦି ହେଉଛି ବା ଅବହେଳା ଯଦି ହେଉଛି, ସେଥିପାଇଁ କି ପ୍ରକାରର ପଦକ୍ଷେପ ଜୟନାରାୟଣ ମିଶ୍ର ନେଇଛନ୍ତି ମନ୍ତ୍ରୀ ଭାବରେ, ବିରୋଧୀ ଦଳ ନେତା ଭାବରେ, ସେଇଟା କୁହନ୍ତୁ ନା। କ୍ଷମତାରେ ମୁଁ ଥିଲି କି? କ୍ଷମତାରେ ସମ୍ବଲପୁର ସାଧାରଣ ଜନତା ଥିଲେ କି? ତମକୁ ସମ୍ବଲପୁରରୁ ବାରମ୍ବାର ଲୋକ ବିଧାୟକ କରିକି ପଠେଇଛନ୍ତି। ତମେ ମନ୍ତ୍ରୀ ଆସନରେ ବସିଥିଲ, ତମେ ବିରୋଧୀ ଦଳ ନେତା ଆସନରେ ବସିଥିଲ, କ'ଣ କରିଥିଲ ତାର ହିସାବ ଦିଅ। ଭାଷଣ କ'ଣ ଦେଉଛ? ଉପେକ୍ଷା କରାହେଉଛି, ଶୋଷଣ କରାହେଉଛି। ସେ ଶୋଷଣକାରୀଙ୍କ ଭିତରେ ତମେ ତ ଅଛ ନା। ଓଡ଼ିଶାରେ ତ ତମ ଦଳର ଶାସନ ଚାଲିଛି, ହିସାବ ଦିଅ। କାହାକୁ କହୁଛ ଶୋଷକ ବୋଲି? କାହାକୁ କହୁଛ? ନିଜେ ତ ତମେ ସେ ଶୋଷକ ଗୋଷ୍ଠୀରେ ତମେ ଅଛ। ତମେ ବିଜେଡ଼ି ବିଜେପି ସରକାରରେ ମନ୍ତ୍ରୀ ଥିଲ, ତମେ ବିଜେପିର ବିରୋଧୀ ଦଳ ନେତା ଥିଲ, ତମେ ଆଜି ତମ ଦଳ ଶାସନ କରୁଛି, ତମେ ସେଠି ବରିଷ୍ଠ ବିଧାୟକ ହେଇକରି ବସିଛ। କାହାକୁ ଦୋଷ କାହାକୁ ଦେଉଛ? ନିଜେ ଉତ୍ତର ରଖ। ଯିଏ ଉତ୍ତର ରଖିବା କଥା ସିଏ ଏଠି ଅନ୍ୟମାନଙ୍କୁ ଅଭିଯୋଗ କରୁଛି।